ତ ଷ୍ଟୋରି କିଛି ଏମିତି କି ଟାଇମ୍ ହେଇଛି ଏବେ ସକାଳ 9ଟା ଓ ମୁଁ କରିଛି ଜଣଙ୍କର ଅପେକ୍ଷା। ତ ଫାଇନାଲି ଆମ ପାର୍ସଲଟା ପହଞ୍ଚି ଯାଇଛି। ତ ଯେଉଁ ପାର୍ସଲ ଅପେକ୍ଷା କରିଥିଲୁ, ଆଜି ଆସିକି ପହଞ୍ଚି ଯାଇଛି। ଦେଖ, ତ ପାର୍ସଲ ଆସିକି ପହଞ୍ଚି ଯାଇଛି। ତ ଭିତରେ ଯାଇକି ଦେଖିବା କ'ଣ କେମିତି କ'ଣ ଅଛି। ହଉ ଭାଇ, ବାଏ। ତ ପାର୍ସଲ ତ ଆମ ପାଖରେ ଆସିକି ପହଞ୍ଚି ଯାଇଛି। ଚାଲ ଅନବକ୍ସିଂ କରିବା। ଅନବକ୍ସିଂ କହିଲେ ଭୁଲ ହେବ, ଯେହେତୁ ସେଟା ଜରିରେ ଆସିଛି, ଅନ୍ ଜରିଂ କରିବା, ଆମର ନୂଆ ଷ୍ଟାଇଲ୍। ତ ଏମିତି କିଛି ଦେଖାଯାଉଛି ମୋ ନୂଆ କ୍ୟାପ୍। କ'ଣ କେମିତି ଲାଗୁଛି ଟିକେ କମେଣ୍ଟରେ ଟିକେ ଜଣାଅ। ତ ଏଇଟା ମୁଁ ଅର୍ଡ଼ର କରିଥିଲି ଆମାଜନରୁ। ନେଇଥିଲା ପାଖାପାଖି, ମୁଁ ଦେଖେଇ ଦେଉଛି ଆପଣଙ୍କୁ, ନେଇଥିଲା ପାଖାପାଖି 800 ଟଙ୍କା। ସେତେବେଳେ ଲାଷ୍ଟ ପିସ୍ ଥିଲା, ଏବେ ଆଭେଲେବୁଲ୍ ନାହିଁ କରେଣ୍ଟଲି, ବଟ୍ ତାଙ୍କ ଅଫିସିଆଲ୍, ପୁମାର ଅଫିସିଆଲ୍ ୱେବସାଇଟ୍ରେ ଆଭେଲେବୁଲ୍ ଅଛି। ବଟ୍ 800 ଟଙ୍କା ନୁହେଁ, ଟିକେ ଅଧିକ ଟଙ୍କା ପଡ଼ୁଛି। ସେ 1300 ପାଖାପାଖି ନେଉଛନ୍ତି ତାଙ୍କ ଅଫିସିଆଲ୍ ୱେବସାଇଟ୍ରେ। ଯାହା ମୋ ବେଳକୁ ଅଫର୍ ଥିଲା, 800 ଟଙ୍କାରେ ମୋତେ ମିଳିଗଲା। ବଟ୍ ଗୋଟେ କଥା କହିବି କି ଏଇଟା ଗୋଟେ ମୋର ପୁରୁଣା କ୍ୟାପ୍ ଥିଲା ଚାମ୍ପିୟନର। ଏଇଟା ନେଇଥିଲା ସେଇ 190 ଟଙ୍କା ପାଖାପାଖି। ବଟ୍ କିନ୍ତୁ କ୍ୱାଲିଟି ପୁରା ଏକ ନମ୍ବର। କ୍ୱାଲିଟିରେ no compromise, value for money. But 800 ଟଙ୍କାକୁ ଦେଖିବାକୁ ଗଲେ ଭଲ କ୍ୱାଲିଟି ବଢ଼ିଆ ଅଛି, ସବୁ ଭଲ ଅଛି। ବଟ୍ ଯାହା କୁହ, ପୁରୁଣା କ୍ୟାପ୍ଟା ମୋର ବଢ଼ିଆ ଥିଲା। ବଢ଼ିଆ ଥିଲା କ'ଣ, ବଢ଼ିଆ ଅଛି। ତ ଭିଡ଼ିଓ ସାରିବା ପୂର୍ବରୁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟଟା ଟିକେ ଶୁଣିଦିଅ। ତ ଆଜିର ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଉଛି କି ଆମ ବଡ଼ିର ସବୁଠୁ ଷ୍ଟ୍ରଙ୍ଗେଷ୍ଟ ମସଲ୍ ହେଉଛି ଆମ ଜିଭ। ତ ସବୁବେଳେ କଥା ହେବା ପୂର୍ବରୁ ଟିକେ ବାଗେଇକି କଥା ହେବେ। ସବୁ ଠିକ୍ ଅଛି, ବଟ୍ ଏଇଟା କ'ଣ ମୁଁ ବୁଝିପାରୁନି। ଏତେ ଗୁଡ଼ାଏ ଚାଇନିଜରେ କ'ଣ ଲେଖା ହେଇଛି? ମୋତେ ଲାଗୁଛି କାଟିବାକୁ ପଡ଼ିବ ଆକୁ, ମାନେ ନ କାଟିଲେ ହେବନି। ଏଇଟା ବଡ଼ ନେଇକି କିଏ ବୁଲିବ?